ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଆକ୍ରାନ୍ତଙ୍କୁ ସମସ୍ତ ସ୍ୱାସ୍ଥ୍ୟସେବା ଯୋଗାଇବା ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବ୍ରିଟେନରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ତୃତୀୟ ଲହର ସମ୍ଭାବନା ରହୁଛି। କୋଭିଡ ନିୟମ ଅନୁସାରେ ଆନ୍ତର୍ଜାତିକ ଯାତ୍ରୀଙ୍କର ସର୍ଭେଲାନ୍ସ ଚାଲିଛି। ଓମିକ୍ରନ୍ ଚିହ୍ନଟ ପାଇଁ ଆବଶ୍ୟକ ହେଉଥିବା ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଉଥିବା ନମୁନା ସଂଖ୍ୟା ବଢ଼ାଇବା ପାଇଁ କୁହାଯାଉଛି। ଏବେ ସୁଦ୍ଧା ରାଜ୍ୟକୁ 38 ଦେଶରୁ 1500ରୁ ଅଧିକ ଲୋକ ଆସିଲେଣି। ଦ୍ୱିତୀୟ ଲହରେ ଯେଉଁ ଟ୍ରିଟମେଣ୍ଟ ଥିଲା, ଏବେ ବି ତାହା ରହୁଛି। ରୋଗୀ ସଂଖ୍ୟା ବୃଦ୍ଧି ସହିତ ତାଳ ଦେଇ ଭିତ୍ତିଭୂମି ବଢ଼ାଯିବ। ପୂର୍ବ ପ୍ରସ୍ତୁତି ସହିତ ଅକ୍ସିଜେନ୍, ବେଡ୍, ଜରୁରୀ ଔଷଧ ମଜୁଦ ରଖାଯାଉଛି। ଏହା ସହିତ ନିୟମିତ ଏହାର ତର୍ଜମା କରାଯାଉଛି। ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲ ଏବଂ ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ଓମିକ୍ରନ୍ ବ୍ଲକ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ଅନ୍ୟ ଦେଶରେ ତ ଯେଉଁ ଏହାର ଟ୍ରାନ୍ସମିସନ୍ ବହୁତ ଅଧିକା ଅଛି, ପ୍ରାୟ 5 ଗୁଣ, 6-7 ଗୁଣ ପର୍ଯ୍ୟନ୍ତ ଟ୍ରାନ୍ସମିସନ୍ ଅଛି। ୟୁକେରେ ପୁରା ମାଡ଼ିଗଲାଣି। ତେଣୁ ଆମର ଆସିଲେ ମଧ୍ୟ ନିଶ୍ଚୟ ବଢ଼ିବ। ଏ ତୃତୀୟ ଲହର ସମ୍ଭାବନା ନିଶ୍ଚୟ ଅଛି।
ଯେ ସାର୍, କୁହାଯାଉଛି କଟକରୁ ଗୋଟେ ସସ୍ପେକ୍ଟ କଣ ହେଇଛି, ସେ ବିଷୟରେ କଣ ସାର୍ ଅଛି ଆପଣଙ୍କ ପାଖରେ?
ତର୍ଜମା ଚାଲିଛି, ଖବର ଖବର ନାହିଁ ମୋ ପାଖରେ, ମୁଁ ମାଗିଛି।
କୋଉଠି ସାର୍? ଆଚ୍ଛା ସାର୍, ଆଉ କଣ ସାର୍, ଆଉ ପଦକ୍ଷେପ ସବୁ ନିଆଯାଇଛି ବର୍ତ୍ତମାନ?
ପଦକ୍ଷେପ ଆମର ଯିଏ ଯାହା ସରକାରଙ୍କର ଆଡ଼ଭାଇଜରୀ ଅଛି, ଯେଉଁ ଅନୁସାରେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଆସୁଛନ୍ତି, ତାଙ୍କ ସର୍ଭେଲାନ୍ସ ଚାଲିଛି। ଆମ ଭିତରେ ବି ସତର୍କତା ଆମେ ବଢ଼େଇଛୁ। ସର୍ଭେଲାନ୍ସ ବଢ଼ିବ। ଆମର ଯେଉଁ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ଯାଉଛି, ଟୋଟାଲ୍ ସାମ୍ପଲ୍ରେ ମଧ୍ୟ ଆମେ ସଂଖ୍ୟା ବଢ଼େଇବାକୁ କହିଛୁ। ଆମ ନର୍ମାଲ୍ ଯେଉଁ ସିକ୍ୱେନ୍ସିଂ କରାଯାଏ, ଆମର ଯେତିକି ଟେଷ୍ଟିଂ ହେଉଛି ତା ଭିତରୁ ତାଙ୍କର ସିକ୍ୱେନ୍ସିଂ ବଢ଼େଇବାକୁ। ତେଣୁ ଯେହେତୁ ଓମିକ୍ରନ୍ ଚିହ୍ନିବାକୁ ହେଲେ ସିକ୍ୱେନ୍ସିଂ ଦରକାର, ତେଣୁ ଟୋଟାଲ୍ ଯେତିକି ଷ୍ଟେଟ୍ର ପଜିଟିଭ୍ ଆସୁଛନ୍ତି ତା ଭିତରୁ କିଛି ଅଧିକା ପଠାଇବା ପାଇଁ ବନ୍ଦୋବସ୍ତ କରାଯାଏ। 1500ରୁ ଅଧିକା ଆଟ୍ ରିସ୍କ କଣ୍ଟ୍ରିରୁ ଆସିଛନ୍ତି।